ରଘୁନାଥ ଅର୍ଥ ଯୋହି ରାମ ସୋହି ଜଗଦୀଶା। ତେଣୁ ରାମଚନ୍ଦ୍ରଙ୍କର ଅଭିଷେକ ସମୟରେ ଯେଉଁଭଳି ବେଶ ମହାପ୍ରଭୁ ଧାରଣ କରିଥିଲେ, ସେଇଭଳି ବେଶ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସେ ବେଶକୁ ଧାରଣ କରିଥାନ୍ତି। ତାକୁ ରଘୁନାଥ ବେଶ କୁହାଯାଏ। ସେ ରଘୁନାଥ ବେଶରେ ମହାପ୍ରଭୁ ଗୋଟେ 10ରୁ 12 ଫୁଟର ସୁବର୍ଣ୍ଣ ନିର୍ମିତ ଧନୁଶର ମଧ୍ୟ ହାତରେ ଧରିଥାନ୍ତି, କୋଦଣ୍ଡଧାରୀ ରାମଚନ୍ଦ୍ରଙ୍କ ଭଳି। ଏବଂ ସେଇ ଧନୁ ସହିତ ମହାପ୍ରଭୁ ତୀର ମଧ୍ୟ ଧାରଣ କରିଥାନ୍ତି, ତୁଣୀର ମଧ୍ୟ ରହିଥାଏ। ଲକ୍ଷ୍ମଣ ରହିଥାନ୍ତି, ବଡ଼ ଠାକୁର ଲକ୍ଷ୍ମଣ ବେଶ ହୋଇଥାନ୍ତି, ମହାପ୍ରଭୁ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରଙ୍କ ବେଶ ହୋଇଥାନ୍ତି। ନଳ, ନୀଳ, ଜାମ୍ବବ, ସୁଗ୍ରୀବ ଅନେକ ପାରିଷଦମାନେ ମଧ୍ୟ ଦଣ୍ଡାୟମାନ ହେଇକିରି ରହିଥାନ୍ତି। ହନୁମାନ ମଧ୍ୟ ପାଦ ଦେଶରେ ବସିଥାନ୍ତି ଆଣ୍ଠୁ ମାଡ଼ିକିରି। ଏଇସବୁ ମୂର୍ତ୍ତିମାନେ ବିଭିନ୍ନ ପ୍ରକାର ହୀରା, ନୀଳା ଇତ୍ୟାଦି ଅଳଙ୍କାରରେ ଅଣସର ବେଦୀ ପର୍ଯ୍ୟନ୍ତ ବେଶ ପ୍ରାୟ ଆସିଥାଏ ରତ୍ନ ସିଂହାସନରୁ। ଆଉ ଏ ବେଶ ଅତ୍ୟନ୍ତ ଦୁର୍ମୂଲ୍ୟ ବେଶ। ଏ ବେଶର ଦାୟିତ୍ୱ ନେବା ପାଇଁ ଯେଉଁମାନେ ପାଳିଆ ସେବକ, ଆଜିକା ଦିନରେ ମଧ୍ୟ ସେମାନେ ଅମଙ୍ଗ।